ହରିୟାଣାରେ ବାଜିମାତ କରିଛି ବିଜେପି, କିନ୍ତୁ ଧକ୍କା ଲାଗିଛି କଂଗ୍ରେସ ଆଉ ବିଜେଡିକୁ। ନବୀନ କହିଲେ ମୁଁ ଅଛି, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଭାଙ୍ଗି ପଡ଼ିଛନ୍ତି ରାହୁଲ ଗାନ୍ଧୀ। ହରିୟାଣା, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଫଳାଫଳ ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡିକୁ ଅଧିକ ନିରାଶ କରିଛି। ଯଦିଓ ଏହି ଦୁଇ ରାଜ୍ୟରେ ବିଜେଡି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ନିର୍ବାଚନରେ ସାମିଲ ହୋଇନଥିଲା, କିନ୍ତୁ ନିର୍ବାଚନୀ ଫଳାଫଳ କଂଗ୍ରେସ ସପକ୍ଷରେ ଯିବାକୁ ନେଇ ବିଜେଡି ଉତ୍ସାହିତ ହୋଇପଡ଼ିଥିଲା। ଆଉ ହରିୟାଣାରେ କଂଗ୍ରେସ କ୍ଷମତାକୁ ଫେରିଲେ ତାର ପ୍ରଭାବ ଜାତୀୟ ରାଜନୀତିରେ ପଡ଼ିବ ବୋଲି ଆକଳନ କରି ରାଜ୍ୟରେ ପୁଣି ଥରେ କ୍ଷମତା ଦଖଲ କରିବାର ସ୍ୱପ୍ନ ଦେଖିଥିଲା ବିଜେଡି। କିନ୍ତୁ ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ବିଜେପି ହରିୟାଣାରେ କ୍ରମାଗତ ତୃତୀୟ ଥର ସରକାର ଗଢ଼ିବାକୁ ଯିବା ପରେ ବିଜେଡିର କ୍ଷମତାକୁ ଫେରିବାର ସ୍ୱପ୍ନ ଚୁରମାର ହୋଇଯାଇଛି। ଓଡ଼ିଶାରେ ବିଜେଡିର 24 ବର୍ଷ ଶାସନର ପତନ ପରେ ଦଳରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଦଳର ଆଗଧାଡ଼ିର ନେତାମାନଙ୍କ ମଧ୍ୟରେ କ୍ଷମତାର ହ୍ୟାଙ୍ଗଓଭର ବି ଏପର୍ଯ୍ୟନ୍ତ ରହିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଭେଟୁଥିବା ଦଳୀୟ ନେତାମାନଙ୍କୁ ରାଜ୍ୟରେ ବିଜେପିକୁ ସ୍ପଷ୍ଟ ବହୁମତ ମିଳିନି, ମ୍ୟାଜିକ୍ ସଂଖ୍ୟାଠୁ ମାତ୍ର ଚାରୋଟି ସିଟ୍ ଅଧିକ ପାଇଛି, ତେଣୁ ବିଜେଡି ଖୁବ୍ ଶୀଘ୍ର କ୍ଷମତାକୁ ଫେରିବ ବୋଲି ଆଶ୍ୱାସନା ଦେବାରେ ଲାଗିଛନ୍ତି। ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଫଳାଫଳ ଓ ଏହା ଜାତୀୟ ରାଜନୈତିକ ପରିସ୍ଥିତିକୁ ପ୍ରଭାବିତ କରିବାର ଉଦାହରଣ ଦେଇ ନବୀନ ରାଜ୍ୟରେ ହରିୟାଣାରେ କଂଗ୍ରେସ କ୍ଷମତାକୁ ଫେରିଲେ ଓ ପରିବର୍ତ୍ତିତ ପରିସ୍ଥିତିରେ ଏନଡିଏର ସହଯୋଗ ଦଳ ଯଦି ସମର୍ଥନ ପ୍ରତ୍ୟାହାର କରିନେଲେ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟର ସରକାର ହେବ ବୋଲି ବିଜେଡି ଅଙ୍କ କଷିଥିଲା। ଆଉ ରାଜ୍ୟରେ ଯଦିଓ ବିଜେପିକୁ ସ୍ପଷ୍ଟ ଜନାଦେଶ ମିଳିଛି, ତଥାପି ଭଙ୍ଗା ଗଢ଼ା ରାଜନୀତି କରି ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଦଳର ନେତାମାନେ ଯେଉଁ ଅଙ୍କ କଷୁଥିଲେ ଓ ବୟାନବାଜି କରୁଥିଲେ, ସେମାନଙ୍କୁ ଶକ୍ତ ଧକ୍କା ଲାଗିଛି। କ୍ଷମତାକୁ ଫେରିବାର ଯେଉଁ ଆକଳନ କରୁଥିଲେ ଏବଂ ନିଜ ଦଳୀୟ ନେତାମାନଙ୍କୁ ଯେଉଁ ଆଶ୍ୱାସନା ଦେଉଥିଲେ, ତାହା ଏବେ ଭୁଲ ପ୍ରମାଣିତ ହୋଇଛି। Bureau report, Live Life Odia.